ଦୁର୍ଗା ସାଙ୍ଗମାନେ, ଆଜି ମୁଁ ଦେଖିବାକୁ ଯାଉଛି ଆମ ଏରିଆରେ ହଉଥିବା ମା ଦୁର୍ଗାଙ୍କର ପୂଜା। ତା ସାଙ୍ଗରେ ପାଇକ ଆଖଡ଼ା ଖେଳ ମଧ୍ୟ ଅଛି। ଯଦି ଆପଣ ମାନେ କେବେ ଦେଖି ନାହାନ୍ତି ପାଇକ ଆଖଡ଼ା ଖେଳ, ତାହେଲେ ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆପଣ ମାନେ ଯୋଉ ମୂର୍ତ୍ତି ଆଉ ମେଢ ଦେଖୁଛନ୍ତି, ଇଏ ହଉଛି ଆମ ମାନପୁରର ମେଢ। ଆଉ ଆମ କ୍ଲବ ପିଲା ତାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତାପରେ ଜୁଲୁ ଭାଇ ଆମର ପାଇକ ଆଖଡ଼ା ଖେଳ ପାଇଁ ପ୍ରାକ୍ଟିସ କରୁଛନ୍ତି। ଆଉ ବର୍ତ୍ତମାନ ଯୋଉ ମୂର୍ତ୍ତି ଆପଣ ମାନେ ଦେଖୁଛନ୍ତି ମା ଦୁର୍ଗାଙ୍କର, ଏଇ ମୂର୍ତ୍ତିଟି କୁସୁପଙ୍ଗା ଗାଁରେ ଅବସ୍ଥିତ ଅଛି। ଏତେ ବଢିଆ ଭାବରେ ସଜେଇଥିବାର ଦେଖିକିନି ବହୁତ ସୁନ୍ଦର ଲାଗୁଛି। ଏବେ ଯୋଉ ମା ଦୁର୍ଗାଙ୍କର ମୂର୍ତ୍ତିଟି ଦେଖୁଛନ୍ତି ଆପଣ ମାନେ, ଇଏ ହଉଛି କୁରୁଣ୍ଟି ଗାଁ। କୁରୁଣ୍ଟିରେ ବି ମାଙ୍କର ମୂର୍ତ୍ତିଟି ବହୁତ ବଢିଆ ଭାବରେ ସଜେଇଥିଲେ। ତାପରେ ମୁଁ ଆସିକିନି ପହଞ୍ଚିଲି ଖଡ଼ଗ ପ୍ରସାଦରେ, ଯୋଉଠି ସେମାନେ ବହୁତ ଧୁମଧାମରେ ପାଳନ କରୁଥିଲେ ମାଙ୍କର ପୂଜା। ଖଡ଼ଗ ପ୍ରସାଦରେ ବି ମାଙ୍କର ମୂର୍ତ୍ତି ଆଉ ମେଢ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। ଆଉ ଏ ବର୍ଷ ଖଡ଼ଗ ପ୍ରସାଦରେ ପଡିଥିଲା ରାଜନନ୍ଦିନୀ ଅପେରା। ଆଉ ଅପେରାରେ କୌଣସି ପ୍ରକାର ଟିକେଟ ସେଲିଂ ହଉନଥିଲା, ମାନେ ସମସ୍ତେ ଦେଖିବା ପାଇଁ ପୁରା ଫ୍ରି ଥିଲା। ବର୍ତ୍ତମାନ ଦେଖନ୍ତୁ କୁରୁଣ୍ଟି ଗାଁର ପାଇକ ମାନେ କେମିତି ଅସ୍ତ୍ରଶସ୍ତ୍ର ଧରିକି ଗାଁ ସାରା ପ୍ରସେସନ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା କୁସୁପଙ୍ଗା ଗାଁରେ ପାଇକମାନଙ୍କୁ ତାଙ୍କ ଗାଁରେ ଅସ୍ତ୍ରଶସ୍ତ୍ର ଧରିକିନି ବୁଲିବାର। ଆଉ କୁସୁପଙ୍ଗା ଗାଁରେ ଏଇ କୁନି କୁନି ପିଲାମାନଙ୍କୁ ଶସ୍ତ୍ର ଧରିକିନି ବୁଲିବାର ଦେଖିକିନି ବହୁତ ଖୁସି ଲାଗିଲା। ତାପରେ ଆମର ପାଇକ ଆଖଡ଼ା ଖେଳ ଆରମ୍ଭ ହେଇଯାଇଥିଲା। କୁସୁପଙ୍ଗା ଗାଁର ଛୋଟ ବଡ ସବୁ ପିଲାମାନେ ଏତେ ବଢିଆ ଷ୍ଟଣ୍ଟ କରୁଥିଲେ, ଦେଖିକିନି ବହୁତ ଖୁସି ଲାଗୁଥିଲା।
ପାଇକ ଆଖଡ଼ା ସରିଲା ପରେ ବାପି ସାଙ୍ଗରେ ଦେଖା ହେଲା। ତାଙ୍କ ଘର ବି କୁସୁପଙ୍ଗା, ସେ ହଉଛି ମୋ ସାଙ୍ଗ। ଆଉ ଗୋଟେ ସାଙ୍ଗ ସାଙ୍ଗରେ ବି ସେଇ କୁସୁପଙ୍ଗାରେ ଦେଖା ହେଲା, ତା ନାଁ ହଉଛି ରାକୁ। ସେ ଆଇସ୍କ୍ରିମ ବେପାର କରୁଥିଲା ସେଇଠି। ଆଉ ସାଙ୍ଗମାନେ, ରାକୁର ଆଇସ୍କ୍ରିମ ଖାଇବା ପାଇଁ ବହୁତ ବଢିଆ। ତାପରେ କ୍ରିଶୁ ସାଙ୍ଗରେ ଦେଖା ହେଲା, ସେ ହଉଛି ବାପିର ପୁଅ। ତାପରେ ମୋର ଜଣେ କୁନି ସବସ୍କ୍ରାଇବର ସାଙ୍ଗେ ବି ଦେଖା ହେଇଗଲା। ଆଉ ଆମ ଗାଁର ବିଦେଶୀ ଭାଇ ସେଇଠି ଖେଳନା ଦୋକାନ ପକେଇଥିଲା। ତାପରେ ଆମ କ୍ରିଶୁ ସେଇଠୁ ରିମୋଟ ରେ ଚାଲୁଥିବା କାରରେ ମଧ୍ୟ କିଣିଲା। ଏଇଠି ଆମର ଭିଡିଓଟି ସରିଗଲା। ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣେଇବେ। ଯଦି ଏତେବେଳେ ଯାଏଁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ନିହାତି କରିକି ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ।